ଅକ୍ଷୟ କୁମାର ମିଶ୍ର, ସଭାପତି, ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଉଷ୍ଟା। ସମଗ୍ର ଓଡ଼ିଶାରେ ଜନସାଧାରଣ ଜାଣିଛନ୍ତି, ସରକାର ଜାଣୁଛନ୍ତି, ପ୍ରଶାସନ ଜାଣୁଛନ୍ତି, ସମସ୍ତ ଶିକ୍ଷାବିତ୍, ବୁଦ୍ଧିଜୀବୀ ଏ ସମସ୍ତ କଥା ଜାଣୁଛନ୍ତି ଯେ ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଆହ୍ୱାନ କ୍ରମେ ଆଜକୁ 34 ଦିନ ଧରିକି ଶିକ୍ଷକ ଶିକ୍ଷୟିତ୍ରୀମାନେ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀମାନେ ରାତିର କାକର ଶୀତକୁ ସହୁଛନ୍ତି, ଦିନର ଖରା ବର୍ଷାକୁ ସହିକି ରାଜରାସ୍ତାରେ ପଡ଼ି ରହିଛନ୍ତି, ସରକାରଙ୍କର ସଚିବାଳୟ ନିକଟରେ ପଡ଼ିଛନ୍ତି। ସରକାରଙ୍କର ପ୍ରତିନିଧିମାନେ ଏଇ ରାସ୍ତା ଦେଇକି ଯାଉଛନ୍ତି, ପ୍ରଶାସନ ବିଭାଗ ଏଇ ରାସ୍ତା ଦେଇକି ଯାଉଛନ୍ତି, ସମସ୍ତେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, କିନ୍ତୁ ସରକାରଙ୍କର ମନୋବୃତ୍ତିରେ କୌଣସି ପରିବର୍ତ୍ତନ ଘଟୁନି। ମୁଁ ଏକଥା କହିବାକୁ ଚାହୁଁଛି ଏଇଥିପାଇଁ ଯେ ଆମର ଯେଉଁ ପ୍ରମୁଖ ଦାବି କେତୋଟି ଅଛି, ସେ ଦାବି ଭିତରେ ପ୍ରଥମ ଦାବିଟି ଥିଲା ଯେ ଓଡ଼ିଶାରେ ଅନୁଦାନ ଯୋଗ୍ୟ ଯେଉଁ ବିଦ୍ୟାଳୟ ଅଛି, ଆଜକୁ 25 ବର୍ଷ ଧରିକି ଯେଉଁମାନେ, 25-30 ବର୍ଷ ଧରିକି ଯେଉଁମାନେ ବିଦ୍ୟାଳୟରେ ଖଟୁଛନ୍ତି, ଶିକ୍ଷାଦାନ କରୁଛନ୍ତି, ଟଙ୍କାଟିଏ ସେମାନଙ୍କୁ ଦରମା ମିଳେନି, ସେହି ସବୁ ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ଦିଆଯାଉ। କିନ୍ତୁ ସରକାର କ'ଣ କଲେ? ସରକାର ଏକ କାଳକ୍ଷେପଣ ନୀତି ଅବଲମ୍ବନ କଲେ, ଏକ ଚଞ୍ଚକତା ପ୍ରଥା ଧରିଲେ। ସେଇ ଚଞ୍ଚକତା ସ୍ୱରୂପ ଏକ କମିଟି ତିଆରି କଲେ। ଆମେ ସେ କମିଟି ଫମିଟି କଥା ବୁଝୁନା। ସେ ଆନ୍ତଃସ୍ତରୀୟ ମନ୍ତ୍ରୀ ସ୍ତରୀୟ ବୈଠକରେ ତାହା ନିଷ୍ପତ୍ତି ନେବେ କି କମିଟି ନିଷ୍ପତ୍ତି ନେବ କି କ୍ୟାବିନେଟ୍ ନିଷ୍ପତ୍ତି ନେବେ କି ଖୋଦ୍ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଆମେ ସେସବୁ କଥା ଜାଣୁନା। ଆମେ କହିବାକୁ ଚାହୁଁ ଯେ ଏଇ ସବୁ ବିଦ୍ୟାଳୟ ତୁରନ୍ତ ତାଙ୍କୁ ଅନୁଦାନ ଘୋଷଣା କରାଯାଉ, ଆଜି ଦିନେ 2 ଦିନ ଭିତରେ ଅନୁଦାନ ଘୋଷଣା କରାଯାଉ। ଏ କଥା ହେଉଛି ଆମର ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇ ବେଳରେ, ଏଇ କଥା କହି ଚାଲିଥିବା ବେଳରେ, ଏଇଭଳି ଏକ ଆନ୍ଦୋଳନ ଚାଲିଥିବା ବେଳରେ ସରକାରର କ୍ୟାବିନେଟ୍ 9 ତାରିଖ ଦିନ ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି ନେଇଛି, ଯାହାକି ଦୁଃଖପୂର୍ଣ୍ଣ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମାଜ ପାଇଁ ଏକ ଉପହାସ। ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଯେତେବେଳେ ଆମେ ଅବସରକାଳୀନ ସୁବିଧା ଦାବି କରୁଛୁ 2608 ବିଦ୍ୟାଳୟ ପାଇଁ, ଯେଉଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା କର୍ମଚାରୀମାନେ 30-35 ବର୍ଷ ଧରିକି ଚାକିରି କଲା ପରେ ଅବସର ନେଲେ, ଟଙ୍କାଟିଏ ତାଙ୍କ ପାଇଁ ଅବସରକାଳୀନ ସୁବିଧା ସୁଯୋଗ ନଥାଏ, ସେଇମାନଙ୍କ ପାଇଁ ଯେତେବେଳେ ଆମେ ଅବସରକାଳୀନ ସୁବିଧା ସୁଯୋଗ ଦାବି କରୁଛୁ, ପେନସନ ଦାବି କରୁଛୁ ଏବଂ ମାନ୍ୟବର କୋର୍ଟ ମଧ୍ୟ, ହାଇକୋର୍ଟ ମଧ୍ୟ ଆମ ସପକ୍ଷରେ ରାୟ ଦେଇଛି, ସେତେବେଳେ ଆମେ ଏଇ କଥା କହୁଥିଲା ବେଳେ ଇଏ କ୍ୟାବିନେଟଟା, ଏଇ ସରକାରର କ୍ୟାବିନେଟଟା ଏ ବ୍ୟବସ୍ଥାପିକା ସଭାର ସମ୍ମାନକୁ ରକ୍ଷା କରୁନାହିଁ, ବ୍ୟବସ୍ଥାପିକା ସଭାରେ ଆଲୋଚନା କରୁନି କି କୋର୍ଟର ରାୟକୁ ମାନୁନାହିଁ କି ଆମର ଏଇ ଯେଉଁ ଗଣତାନ୍ତ୍ରିକ ଆନ୍ଦୋଳନ, ଏ ଗଣତାନ୍ତ୍ରିକ ଆନ୍ଦୋଳନ ପ୍ରତି ଯେଉଁ ତାର ସମ୍ମାନ ରହିବା କଥା, ସେ ସମ୍ମାନ ବି ନାହିଁ। ମୋତେ ଏକପାଖିଆ ଭାବରେ ଗୋଟେ ନିଷ୍ପତ୍ତି କରୁଛି ଯେ ନିଷ୍ପତ୍ତିଟା ହେଉଛି କ'ଣ ନା ଶିକ୍ଷକମାନେ ଅବସର ନେଲେ 6 ଲକ୍ଷ ପାଇବେ ଆଉ ଅଣଶିକ୍ଷକମାନେ 4 ଲକ୍ଷ ପାଇବେ। ଏହା ଶିକ୍ଷକ ସମାଜ ପାଇଁ ଏକ ଉପହାସ। ଅନୁଦାନ ଯେମିତି ପେନସନ ପାଇବା କଥା, ତମେ ଥରେ ବିଧାନସଭା ଭିତରକୁ ଗଲେ ତମ ପାଇଁ ଜୀବନ ତମାମର ପେନସନ। ଆଉ ଶିକ୍ଷକ ଶିକ୍ଷୟିତ୍ରୀଟା 35 ବର୍ଷ ଖଟିକି ଅବସର ନେଲା ବେଳେ ତାଙ୍କୁ କ'ଣ ନା ଅନୁକମ୍ପାମୂଳକ ସାହାଯ୍ୟ ଗୋଟେ ହେଉଛି କ'ଣ ନା 6 ଲକ୍ଷ ଦେବୁ, 4 ଲକ୍ଷ ଦେବୁ। କାଲି ଆଉ ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି ନେଉଛନ୍ତି, ଅତ୍ୟନ୍ତ ହାସ୍ୟାସ୍ପଦ ନିଷ୍ପତ୍ତି ମୁଁ କହିବି। ସରକାର କ'ଣ କରୁଛନ୍ତି ନା ଏତେ ଏବେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ବିଭାଗରେ କାମ କରନ୍ତି, ସେମାନଙ୍କର ବୟସ 50ରୁ ଟପିଲାନି, 60 ବର୍ଷ ହେଲାଣି, କିଏ ବି ଅବସର ନେଲେଣି। ଇଏ ମୁଖ୍ୟମନ୍ତ୍ରୀଙ୍କର କ'ଣ ମାନସିକତା ବା ତାଙ୍କ କ୍ୟାବିନେଟ୍ କ'ଣ ଜାଣୁଛନ୍ତି କି ନ ଜାଣୁଛନ୍ତି ମୁଁ ଜାଣେନି। ସେଇ ଶିକ୍ଷୟିତ୍ରୀ ପାଇଁ ମାତୃ ଛୁଟି, ମାତୃତ୍ୱ ଛୁଟି ଲାଗୁ କରୁଛନ୍ତି। ଆଶ୍ଚର୍ଯ୍ୟ ହେଉଛି ଏଇ କଥା ଦେଖି ଯେ ଏମାନଙ୍କ ଭିତରୁ କିଏ ସିଏ ଉପକୃତ ହେବେ? ଯାହାଙ୍କର ବୟସ 55-60 ବର୍ଷ ହେଲାନି, ସେମାନଙ୍କ ପାଇଁ ମାତୃତ୍ୱ ଛୁଟି ଆଉ ଏକ ଉପହାସ। ତେଣୁ ମୁଁ ନିବେଦନ କରୁଛି, ସରକାରଙ୍କୁ ଅନୁରୋଧ କରୁଛି ଯେ ସରକାର ତୁରନ୍ତ ଏଇ କ୍ୟାବିନେଟ୍ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। କ୍ୟାବିନେଟ୍ ନିଷ୍ପତ୍ତିର ପୁନର୍ବିଚାର କରି ଅବିକଳ 1981 ରୁଲ ଯାହା କହୁଛି, ଯୋଗ୍ୟ କର୍ମଚାରୀଙ୍କ ପାଇଁ ଯେଉଁ ଅବସରକାଳୀନ ସୁବିଧା ସୁଯୋଗ ଅଛି, ସେ ପେନସନ୍ ହଉ, ସେ ଗ୍ରାଚୁଇଟି ହଉ, ସେ ଜିପିଏଫ୍ ହଉ, ସେ ସବୁ ଲାଗୁ କରନ୍ତୁ। ଏବଂ ଏଇ ଯେଉଁ ବିଦ୍ୟାଳୟମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ 25 ବର୍ଷ ଧରିକି ଅନାହାରରେ ଅଛନ୍ତି, ପେଟକୁ ଦାନା ନାହିଁ, ଯେଉଁମାନେ ସ୍ୱାମୀର ସ୍ତ୍ରୀ ହେଇପାରିନାହାନ୍ତି, ଯେଉଁମାନେ ବାପ ପୁଅର ବାପର ପୁଅ ହେଇପାରିଲେନି, ଯେଉଁମାନେ ଛୁଆମାନଙ୍କର ବାପା ହେଇପାରିଲେନି, ଅର୍ଥାତ୍ ଟଙ୍କାଟିଏ ଯେଉଁମାନେ ଦେଇପାରିଲେନି, ସେଇମାନଙ୍କ ପାଇଁ ତୁରନ୍ତ ଅନୁଦାନ ଦାବି କରନ୍ତୁ, ଅନୁଦାନ ଘୋଷଣା କରନ୍ତୁ, ଅନୁଦାନ ନୀତିଗତ ଭାବରେ ନିଷ୍ପତ୍ତି ଘୋଷଣା କରନ୍ତୁ। ଏବଂ ଆଉ ଯେତେ ଯେତେ ଦାବି ସବୁ ଅଛି, ସେ ସବୁ ଦାବି ଉପରେ ସକାରାତ୍ମକ ମନୋବୃତ୍ତି ନେଇକି ବିଚାର କରିକି ସମସ୍ତ ଦାବିକୁ ପୂରଣ କରନ୍ତୁ। ନହେଲେ ଆଜି ଆରମ୍ଭ ହୋଇଛି ସଂକଳ୍ପ ସମାବେଶ। 34 ଦିନ ପରେ, 34 ଦିନରେ ଆଜି ଆମର ଆରମ୍ଭ ହୋଇଛି ସଂକଳ୍ପ ସମାବେଶ। ଆଜି କାଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅପେକ୍ଷା କରିବେ, ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିବେ। ଆଉ ଯଦି ସରକାର ଠୋସ୍ ନିଷ୍ପତ୍ତି ନ ନିଅନ୍ତି, ନୀତିଗତ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆସନ୍ତାକାଲି ଏକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେବୁ, ଯେଉଁ ଚରମ ନିଷ୍ପତ୍ତି ସରକାରଙ୍କୁ ସବୁ କ୍ଷେତ୍ରରେ ଅସହଯୋଗ କରିବୁ, ଜନତା ଦରବାରକୁ ଯିବୁ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ହେଉଛନ୍ତି ପ୍ରକୃତ ବିଚାରକ ହେଉଛନ୍ତି ଜନତା। ସେଇ ଜନତାଙ୍କ ଦରବାରକୁ ଯିବୁ, ସେଇ ଜନତାଙ୍କ ଦରବାରରେ ସରକାରର ମୁଖା ଖୋଲିବୁ। ମୁଖା ଖୋଲିକି ଆଗାମୀ ଦିନରେ ଯଦି ଭୋଟ ବାକ୍ସରେ ଲଢ଼େଇ ହେବାକୁ ପଡ଼େ, ତାହେଲେ ବି ଲଢ଼େଇ କରିବୁ। ତୁରନ୍ତ ଏକଥାକୁ ବିଚାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ତେଣୁ ସେଇମାନଙ୍କ ପାଇଁ ଆମେ ଦାବି କରୁଛୁ, ତୁରନ୍ତ ଅନୁଦାନ ଯୋଗାଇ ଦିଆଯାଉ ଏବଂ ସେମାନଙ୍କର ଯେଉଁ ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ସାଇକେଲ, ପୋଷାକ ଏବଂ ମାଗଣା ବହି ଯୋଗାଇ ଦିଆଯାଉ। ଯଦି ଆମେ ବାଛ ବିଚାର କରୁନାହିଁ, ସମସ୍ତ ପିଲା, ସରକାରୀ ବିଦ୍ୟାଳୟ ପିଲା, ବେସରକାରୀ ବିଦ୍ୟାଳୟ ପିଲା, ଆମେ ସେ ବିଦ୍ୟାଳୟ ଶିକ୍ଷୟିତ୍ରୀମାନଙ୍କୁ ଅନୁଦାନ ଦେଇ
ସମସ୍ତ ବିଦ୍ୟାଳୟକୁ ଅନୁଦାନ ଆମର ଯୋଗ୍ୟ ବିବେଚିତ ସମସ୍ତ ବିଦ୍ୟାଳୟକୁ ଅନୁଦାନ ଦେବା ଆମର ଦାବି।
ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି କରାଗଲା,
ଆମର ଦାବି, ନ୍ୟାଯ୍ୟ ଦାବି ନବୀନ ସରକାର ମାନି ନିଅ।
ତେଣୁ ଯେଉଁମାନେ
ଆମର ଦାବି, ନ୍ୟାଯ୍ୟ ଦାବି ନବୀନ ସରକାର ମାନି ନିଅ।
ଅବସର ନେବା ଅପେକ୍ଷା ରହିଛନ୍ତି, ସେମାନଙ୍କ ପାଇଁ ସରକାର ଯୋଉ ଘୋଷଣା କରିଛନ୍ତି, ସେ ଆମେ ବିରୋଧ କରୁଛୁ, ଉଷ୍ଟା ତୀବ୍ର ତୀବ୍ର ନିନ୍ଦା କରୁଛୁ।
ଆମର ଦାବି, ନ୍ୟାଯ୍ୟ ଦାବି ଗଣଶିକ୍ଷା ମନ୍ତ୍ରୀ ମାନି ନିଅ। ଏ ଦାବି ନ ମାନିଲେ ତୁମର ଆମର ଲଢ଼େଇ ହେବ।
ତୁରନ୍ତ ସେ କ୍ୟାବିନେଟ୍ ପ୍ରତ୍ୟାହାର କରି ଯେଉଁମାନେ ଅବସର ନେବ 4000 ଶିକ୍ଷକ ନେଇଛନ୍ତି, ସେମାନଙ୍କ ପାଇଁ ଯିଏ ଅବସର ନେବା ଅପେକ୍ଷା ରହିଛି, ସମସ୍ତଙ୍କ ପାଇଁ 81 ପେନସନ ଲାଗୁ କରାଯାଉ ଏବଂ ସମସ୍ତଙ୍କୁ ପେନସନ ଦିଆଯାଉ ଏବଂ ଫ୍ୟାମିଲି ପେନସନ ତା ସହିତ ଗ୍ରାଚୁଇଟି ମଧ୍ୟ ଦିଆଯାଉ।
ଆରେ ତୁମ ଦାବି ନ ମାନିଲେ ତୁମର ଆମର ଲଢ଼େଇ ହେବ। ଆରେ ଭୋଟ ବାକ୍ସରେ ଲଢ଼େଇ ହେବ। ଆଗାମୀ ଲଢ଼େଇ ହେବ। ଆରେ ଆଗାମୀ ନିର୍ବାଚନରେ ଲଢ଼େଇ ହେବ। ଅତୀତରେ ଶିକ୍ଷକ ସମାଜ ଜବାବ ଦେଇଛି, ଆଗାମୀ ଦିନରେ ଜବାବ ଦେବ। ଆରେ ଅତୀତରେ ଶିକ୍ଷକ ସଂଘ ଜବାବ ଦେଇଛି, ଆଗାମୀ ଦିନରେ ଜବାବ ଦେବ।
ଏଇ ଯୋଉ